ପିଲାମାନେ, ଶୁଭ ସକାଳ। ଆଜି ଆମେ ତମର ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ, ଅର୍ଥାତ୍ ପାଣିପାଗ, ଜଳବାୟୁ ଏବଂ ଉପଯୋଜନ, ଏ ବିଷୟଟି ଅଧ୍ୟୟନ କରିବା। ଏ ବିଷୟଟିକୁ ଆମେ ଦୁଇଟି ପର୍ଯ୍ୟାୟରେ ପଢ଼ିବା। ପ୍ରଥମ ପର୍ଯ୍ୟାୟରେ ପଢ଼ିବା ଆମେ ପାଣିପାଗ ଏବଂ ଜଳବାୟୁ, ଦ୍ୱିତୀୟ ପର୍ଯ୍ୟାୟରେ ପଢ଼ିବା ଉପଯୋଜନ। ତ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ପଚାରିବାକୁ ଚାହେଁ, ପିଲାମାନେ, ଆମେ ସକାଳ ଏବଂ ସଞ୍ଜବେଳା ଯେତିକି ଥଣ୍ଡା ବା ଗରମ ଅନୁଭବ କରିଥାଉ, ଦିନର ମଧ୍ୟାହ୍ନରେ ସେତିକି ଅନୁଭବ କରିଥାଉ କି? ନା, ସେତିକି ଅନୁଭବ କରିନଥାଉ। ସକାଳ ଏବଂ ସଞ୍ଜରେ ଆମେ ଅପେକ୍ଷାକୃତ କମ ଗରମ ଅନୁଭବ କରିଥାଉ ଏବଂ ମଧ୍ୟାହ୍ନ ସମୟରେ, ମାନେ 12ଟାରୁ 2ଟା ସମୟ ଭିତରେ ଟିକେ ଅଧିକା ଆମେ ଉଷ୍ଣତା ବା ଗରମ ଅନୁଭବ କରିଥାଉ। ଠିକ ସେହିପରି ଗୋଟିଏ ବର୍ଷର ବିଭିନ୍ନ ଋତୁରେ, ଯଥା ଶୀତ, ଗ୍ରୀଷ୍ମ ଏବଂ ବର୍ଷା, ଏହି ଋତୁମାନଙ୍କରେ ଆମେ ଅଲଗା ଅଲଗା ଥଣ୍ଡା ଏବଂ ଗରମ ଅନୁଭବ କରିଥାଉ। ଗୋଟିଏ ଋତୁରେ ଗୋଟିଏ ମାସକୁ ହିସାବକୁ ଯଦି ନେବା, ଗୋଟିଏ ମାସରେ ବିଭିନ୍ନ ଦିନରେ ମଧ୍ୟ ଆମେ ସମାନ ପ୍ରକାରର ଗରମ ଏବଂ ଥଣ୍ଡା ଅନୁଭବ କରି ନଥାଉ। ପୁଣି ଯଦି ଗୋଟିଏ ଦିନକୁ ଆମେ ହିସାବ କରିବା, ଉଦାହରଣ ସ୍ୱରୂପ ଗୋଟେ ମାସର କୌଣସି ଗୋଟେ ଦିନ ନିଆଯାଏ, ସେଇ ଦିନକୁ ଆମେ ଯଦି ହିସାବ କରିବା, ଦିନର ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସମାନ ପରିମାଣର ଉଷ୍ଣତା ବା ଥଣ୍ଡା, ବର୍ଷା ଏପରି ଆମେ ଅନୁଭବ କରି ନଥାଉ। ଗୋଟେ ଦିନରେ ମଧ୍ୟ ବିଭିନ୍ନ ପ୍ରକାରର ପାଗ ଆମେ ସମୟ ସମୟରେ ଅନୁଭବ କରିଥାଉ। ଉଦାହରଣ ସ୍ୱରୂପ ଯଦି ନେବା, ବର୍ଷା ଦିନର ଗୋଟିଏ ଦିନକୁ ବା ବର୍ଷା ଋତୁର ଗୋଟିଏ ଦିନକୁ ଯଦି ନିଆଯାଏ, କେତେବେଳେ ବର୍ଷା ହେଉଥିବ ତ କେତେବେଳେ ଖରା ହେଉଥିବ ତ କେତେବେଳେ ବାଦଲ ମଧ୍ୟ ଥାଇପାରେ। ଶୀତ ଋତୁର ଗୋଟେ ଦିନକୁ ଯଦି ଆମେ ନେବା, ସକାଳ ବେଳା କୁହୁଡ଼ିଆ ହୋଇଥାଏ, ଟିକିଏ ମଧ୍ୟାହ୍ନ ଆଡ଼କୁ ପାଗ ନିର୍ମଳ ରହିଥାଏ ଏବଂ ପୁଣି ସଞ୍ଜ ବେଳକୁ ପୁଣି ଥଣ୍ଡା ହୋଇ କୁହୁଡ଼ିଆ ମଧ୍ୟ ହେଇପାରେ। ଏହିପରି ଗୋଟିଏ ଦିନରେ ବିଭିନ୍ନ ପ୍ରକାରର ପାଗ ବା ପାଣିପାଗ ଅନୁଭୂତ ହୋଇଥାଏ। ଅର୍ଥାତ୍ ପାଗ ବା ପାଣିପାଗ ଏଟା ହେଉଛି କୌଣସି ଦିନର ଗୋଟେ ସାମୟିକ ଅବସ୍ଥା ବା କ୍ଷଣିକ ଅବସ୍ଥା ଅଟେ ଏବଂ ତାହା ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହୋଇଯାଇଥାଏ। ତ ପିଲାମାନେ, ଆମେ କେତେ ପ୍ରକାରର ପାଗ ଅନୁଭୂତ କରିଥାଉ ବା ଅନୁଭବ କରିଥାଉ? ଆମେ ବିଭିନ୍ନ ପ୍ରକାର ପାଗ ଗୋଟିଏ ଦିନ ମଧ୍ୟରେ ଅନୁଭବ କରିଥାଉ, ଯଥା ନିର୍ମଳ ପାଗ। ନିର୍ମଳ ପାଗରେ କ'ଣ ଥାଏ? ଆକାଶ ମେଘମୁକ୍ତ ଥାଏ, ସୂର୍ଯ୍ୟଙ୍କର କିରଣ ନିର୍ମଳ ଭାବରେ ପଡ଼ିଥାଏ। ସେହିପରି ଟାଣ ଖରା ପାଗ, ଏହା ମୁଖ୍ୟତଃ ଖରାଦିନ ଅନୁଭବ ହୋଇଥାଏ। ଏହି ଦିନରେ ମଧ୍ୟ ଆକାଶ ନିର୍ମଳ ଥାଏ ଏବଂ ସୂର୍ଯ୍ୟଙ୍କର ପ୍ରଖର କିରଣ ପୃଥିବୀ ପୃଷ୍ଠରେ ପଡୁଥାଏ ଏବଂ ଆମେ ବହୁତ ଗରମ ଅନୁଭବ କରୁଥାଉ। ଠିକ ସେପରି ମେଘୁଆ ପାଗ। ମେଘୁଆ ପାଗ ସାଧାରଣତଃ ବର୍ଷା ଦିନ ହୋଇଥାଏ ଏବଂ ଅନ୍ୟ ଋତୁରେ ବି ମଧ୍ୟ ହୋଇଥାଏ, କିନ୍ତୁ ବର୍ଷା ଦିନ ପ୍ରାୟ ହୋଇଥାଏ। ମେଘୁଆ ପାଗରେ କ'ଣ ହୋଇଥାଏ? ଆକାଶ ପୁରା ମେଘରେ ଢାଙ୍କି ହେଇକରି ରହିଥାଏ। ବର୍ଷା ମଝିରେ ମଝିରେ ହେଇପାରେ, ହୋଇ ବି ମଧ୍ୟ ନପାରେ। ଠିକ ସେହିପରି ଆଉ ଗୋଟେ ପାଗ, ଯଥା ଝିପି ଝିପି ବର୍ଷା ପାଗ। ଝିପି ଝିପି ବର୍ଷା ପାଗରେ କ'ଣ ହୋଇଥାଏ? ଆକାଶରେ ମେଘ ଥାଏ ଏବଂ କମ କମ ବର୍ଷା ଅହରହ ହେଉଥାଏ। ଠିକ ସେହିପରି ଜୋର ବର୍ଷା ପାଗ। ଜୋର ବର୍ଷା ପାଗରେ ଆକାଶରେ ମେଘ ରହିଥାଏ, ମେଘ ପୁରା ସମ୍ପୂର୍ଣ୍ଣ ଆକାଶକୁ ଢାଙ୍କିକି ରଖିଥାଏ ଏବଂ ଜୋର ବା ପ୍ରବଳ ବେଗରେ ବର୍ଷା ହୋଇଥାଏ। ଦରକାର ପଡ଼ିଲେ ବନ୍ୟା ବି ମଧ୍ୟ ସୃଷ୍ଟି ହୋଇଯାଇଥାଏ। ଠିକ ସେପରି ଶୀତ ଦିନର ଗୋଟେ ପାଗ କ'ଣ ନା, ପ୍ରଚୁର ଶୀତ ସମୟରେ କୁହୁଡ଼ିଆ ପାଗ ଅନୁଭବ ହୋଇଥାଏ। କୁହୁଡ଼ିଆ ପାଗରେ ସକାଳୁ ସକାଳୁ ଆମକୁ ରାସ୍ତାଘାଟ ଦେଖାଯାଏ ନାହିଁ, ଦୁର୍ଘଟଣା ମଧ୍ୟ ଘଟିବାର ସମ୍ଭାବନା ରହିଥାଏ। ତ ପିଲାମାନେ, ଆମେ ବିଭିନ୍ନ ପ୍ରକାର ପାଗ ବିଷୟରେ ବା ପାଗର ନାମ ବିଷୟରେ ଜାଣିଲେ। ଏବେ ଆମେ ଗୋଟେ ସପ୍ତାହର କଥା ଆମେ ଚିନ୍ତା କରିବା। ଉଦାହରଣ ସ୍ୱରୂପ ରବିବାରଠୁ ଆରମ୍ଭ କରି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଏବଂ ଶନି, ଏପରି ଗୋଟେ ସପ୍ତାହର 7 ବାର ମଧ୍ୟରୁ କେଉଁ ଦିନ କଣ ପାଗ ଅନୁଭବ ହେଇଥିଲା, ଆମେ ମନେ ପକାଇ ଆମ ଖାତାରେ ଲେଖିପାରିବା। ଉଦାହରଣ ସ୍ୱରୂପ ନିଆଯାଉ ଯେ ଆମର ଗତ ସପ୍ତାହ ମାନେ ଆଜିଠୁ ଯଦି ମନେକର ଆଜି ଶନିବାର ହେଲା, ଶନିବାର, ଶୁକ୍ରବାର, ଗୁରୁବାର, ବୁଧବାର, ମଙ୍ଗଳବାର, ସୋମବାର ଏବଂ ରବିବାର, ପଛକୁ ପଛକୁ ଆମେ ଯଦି ଘୁଞ୍ଚି ଘୁଞ୍ଚି ଯିବା, କଣ କଣ ପାଗ ଅନୁଭବ ହୋଇଥିଲା ଗତ ସପ୍ତାହରେ ଆମ ଖାତାରେ ଆମେ ଲେଖିପାରିବା। ଯଥା ଆଜି ନିର୍ମଳ ପାଗ, ଆକାଶ ମେଘମୁକ୍ତ ଅଛି ଏବଂ ସୂର୍ଯ୍ୟଙ୍କ କିରଣ ନିର୍ମଳ କିରଣ ପଡୁଛି, ତେଣୁ ଆଜି ହେଲା ନିର୍ମଳ ପାଗ। ଗତକାଲି ଯଦି ଆମେ ହିସାବ କରିବା, ଗତକାଲି ଅଳ୍ପ ଅଳ୍ପ ଧରଣର ବାଦଲ ଥିଲା, ତେଣୁ ମେଘୁଆ ପାଗ କୁହାଯାଇପାରେ। ଠିକ ସେପରି ଆଉ ଗୋଟେ ଦିନ ପୂର୍ବକୁ ଯଦି ଯିବା, ବେଶୀ ପରିମାଣର ମେଘ ଆକାଶରେ ଆଚ୍ଛାଦନ ହୋଇକି ରହିଥିଲା, ସମୟ ସମୟରେ କମ କମ ବର୍ଷା ବି ମଧ୍ୟ ହେଉଥିଲା। ଗୁରୁବାର ଦିନ ପରେ ବୁଧବାର, ବୁଧବାର ଦିନ ମଧ୍ୟ ଆକାଶରେ ମେଘ ରହିଥିଲା। ମଙ୍ଗଳବାର ଦିନ ଆକାଶ ମେଘମୁକ୍ତ ଥିଲା। ସୋମବାର ଦିନ ଆକାଶ ମେଘମୁକ୍ତ ଥିଲା। ରବିବାର ଦିନ ମଧ୍ୟ ଆକାଶ ମେଘମୁକ୍ତ ଥିଲା। ଏହିପରି ଆମେ ପୂର୍ବ ସପ୍ତାହ କଥା ହିସାବ କଲେ। ଯଦି ଆମେ ଚଳନ୍ତି ସପ୍ତାହ ବା ଚାଲିଥିବା ସପ୍ତାହ କଥା, ବର୍ତ୍ତମାନ ସପ୍ତାହ କଥା ଆମେ ଚିନ୍ତା କରିବା, ତ ଆକାଶ ଏଇ ନିର୍ମଳ ରହିଲା। ତାପରେ ରବିବାର କଣ ହବ, ସୋମବାର ଦିନ କଣ ହବ, ମଙ୍ଗଳବାର ଦିନ କଣ ହବ, ବୁଧବାର ଦିନ କଣ ହବ, ଏପରି ତମେ ତମ ଖାତାରେ ଲେଖିପାରିବ ଏବଂ ତମେ ତାହା କଲେ ପାଣିପାଗ ବିଷୟରେ ଅଧିକ ତମର ଧାରଣା ଆସିବ। ପିଲାମାନେ, ଆମେ ବିଭିନ୍ନ ପ୍ରକାର ପାଗ ବିଷୟରେ ବର୍ତ୍ତମାନ ଜାଣିଲେ। ଏବେ ଆମେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ସମୟ ଏବଂ ଦିନର ଅବଧି ବିଷୟରେ ଆଲୋଚନା କରିବା। ତମେ ତମ ଘରେ କ୍ୟାଲେଣ୍ଡର ଥିବ। ଦେଖ, ଏ ହେଲା 2000 ମସିହାର କ୍ୟାଲେଣ୍ଡର, 2020 ମସିହାର କ୍ୟାଲେଣ୍ଡର। ଏହି କ୍ୟାଲେଣ୍ଡର ମୁଁ ଜୁଲାଇ ମାସଟିକୁ ନେଉଛି। ଦେଖ, ଜୁଲାଇ ମାସରେ ଏଇ ଡାହାଣ ପଟରେ କ'ଣ ଲେଖା ହେଇଛି? ସୂର୍ଯ୍ୟୋଦୟ ସମୟ, ସୂର୍ଯ୍ୟାସ୍ତ ସମୟ ଲେଖା ଅଛି। ତ ସେହି ସମୟକୁ ଆମେ ବର୍ତ୍ତମାନ ବ୍ଲାକ୍ ବୋର୍ଡରେ ବା ହ୍ୱାଇଟ୍ ବୋର୍ଡରେ ଲେଖିବା। ଯେପରିକି ତାରିଖ ପ୍ରଥମରେ ମୁଁ ଦଉଛି, ସୂର୍ଯ୍ୟୋଦୟ ସମୟ ଏବଂ ସୂର୍ଯ୍ୟାସ୍ତ ସମୟ। ତାରିଖ ହେଲା 1 ତାରିଖ। 1 ତାରିଖର କ୍ୟାଲେଣ୍ଡର ହିସାବରେ ଯଦି ଆମେ ଦେଖିବା, ସୂର୍ଯ୍ୟୋଦୟ ସମୟ ହେଉଛି 5ଟା 11 ମିନିଟ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା 32 ମିନିଟ। ଏଥିରୁ ଆମେ ଦିନର ଅବଧି ଏବଂ ରାତିର ଅବଧି ନିର୍ଣ୍ଣୟ କରିପାରିବା। କିପରି ନିର୍ଣ୍ଣୟ କରିବା? 6ଟା 32 ଏ 12 ଘଣ୍ଟା ମିଶେଇ ଦିଅ। 12 6 ହେଲା 18 ଘଣ୍ଟା 32 ମିନିଟ। ଏଠୁ ଆମେ 5 ଘଣ୍ଟା 11 ମିନିଟ କାଟିଦେବା। କାଟିଦେଲେ ଇଏ ହେଲା 1, 2, 21 ମିନିଟ। ତାପରେ 8ରୁ 5 ଗଲେ 3, ଅର୍ଥାତ୍ ଦିନର ଅବଧି ହେଇଗଲା 13 ଘଣ୍ଟା 21 ମିନିଟ।
ଯଦି ଆମେ 24 ଘଣ୍ଟାରୁ କାଟିଦେବା 13 ଘଣ୍ଟା 21 ମିନିଟ, ତ ଆମେ ପାଇବା 9। ଏପଟରୁ ଯଦି ଗୋଟେ ଘଣ୍ଟା ଆମେ ନେଇଯିବା, ଇଏ ହେଲା 60, 60ରୁ ଦଶମିକ 9, 5ରୁ 5 3, 10 ଘଣ୍ଟା 39 ମିନିଟ। ଇଏ ହେଲା ଆମର ଦିନର ଅବଧି, ଇଏ ହେଲା ରାତିର ଅବଧି। ଅର୍ଥାତ୍ ଦିନ ବହୁତ ବଡ଼ ଥାଏ ଏବଂ ରାତି ଖୁବ ଛୋଟ ହୁଏ ଜୁଲାଇ ମାସରେ। ଠିକ ସେହିପରି ଆମେ ଅନ୍ୟ ମାସ ମାନଙ୍କରେ ମଧ୍ୟ ସେଇ କ୍ୟାଲେଣ୍ଡରକୁ ଗୋଟେ ମାସର ଅନ୍ୟ ଦିନ ଯଥା 10 ତାରିଖ, 20 ତାରିଖ, 30 ତାରିଖ, 31 ତାରିଖ ଇତ୍ୟାଦିର ଆମେ ସବୁ ସୂର୍ଯ୍ୟୋଦୟ ସମୟ ଏବଂ ସୂର୍ଯ୍ୟାସ୍ତ ସମୟ ନେଇକରି ସେ ସବୁ ଦିନର ଅବଧି, ରାତିର ଅବଧି ନିର୍ଣ୍ଣୟ କରିପାରିବା। ତମେମାନେ ପିଲାମାନେ ଖବର କାଗଜ ପଢୁଥିବ। ଖବର କାଗଜରେ ଦୈନିକ ପାଣିପାଗ ବିଷୟରେ ସୂଚନା ଦେଇଥାଏ। ମନେକର ଗୋଟେ ଖବର କାଗଜର ଆମେ ସୂଚନାଟିକୁ ବିଚାରକୁ ନେବା। ମନେକର ସୂଚନାରେ ଲେଖା ହେଇଛି ଯେ ଆକାଶ ମେଘମୁକ୍ତ, ତାପମାତ୍ରା 35.7 ଡିଗ୍ରୀ ସେଲସିୟସ। ଇଏ ହେଲା ସର୍ବାଧିକ ତାପମାତ୍ରା। ଏବଂ ସର୍ବନିମ୍ନ ଲେଖା ହେଇଛି 26.4 ଡିଗ୍ରୀ ସେଲସିୟସ ସର୍ବନିମ୍ନ। ଆର୍ଦ୍ରତା ସର୍ବାଧିକ 92, ସର୍ବନିମ୍ନ 26, 26, 62। ସୂର୍ଯ୍ୟାସ୍ତ ସମୟ, ସୂର୍ଯ୍ୟୋଦୟ ସମୟ। ସୂର୍ଯ୍ୟାସ୍ତ ସମୟ, ସୂର୍ଯ୍ୟୋଦୟ ପ୍ରଥମ ଦେଖିବ। 5:32, ସୂର୍ଯ୍ୟାସ୍ତ 6। ଏଥିରୁ
ସାର୍।
ତ ଏଥିରୁ ବା ଏହି ଖବର କାଗଜର ସୂଚନାରୁ କଣ ଜଣାପଡ଼େ? ଆକାଶ ମେଘମୁକ୍ତ ଜଣାପଡ଼େ। ତାପମାତ୍ରା 35ରୁ ସର୍ବାଧିକ 35, ସର୍ବନିମ୍ନ 26। ଆର୍ଦ୍ରତା 92%, ଅର୍ଥାତ୍ ଏହା ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଯେ ବର୍ଷା ଦିନ ପାଖାପାଖି ଗୋଟିଏ ଦିନ ହୋଇଥିବ, ଯେହେତୁ ଆର୍ଦ୍ରତା ବହୁତ ଅଛି। ସର୍ବନିମ୍ନ 62 ଅଛି ଏବଂ ସୂର୍ଯ୍ୟୋଦୟ ସମୟ 5:32, ସୂର୍ଯ୍ୟାସ୍ତ ସମୟ 6:14। ତ ଆମର ତାପମାତ୍ରା, ବୃଷ୍ଟିପାତ, ପବନର ବେଗ, ଆର୍ଦ୍ରତା, ବାୟୁଚାପ ଏ ସମସ୍ତଙ୍କୁ ନେଇ ଗୋଟିଏ ଦିନର ପାଣିପାଗ ଆମେ ବିଷୟରେ ଜାଣିଥାଉ। କ'ଣ କ'ଣ ଆମେ ଜାଣିବାକୁ ଚାହିଁଥାଉ ଯେ ଗୋଟିଏ ଦିନର ପାଣିପାଗ ବିଷୟରେ ଜାଣିବାକୁ ହେଲେ ଆମକୁ ସେହି ଦିନର ତାପମାତ୍ରା, ଯେପରିକି ସର୍ବନିମ୍ନ ତାପମାତ୍ରା ଏବଂ ସର୍ବୋଚ୍ଚ ତାପମାତ୍ରା ବିଷୟ ଆମକୁ ଜାଣିବାକୁ ହୋଇଥାଏ। ଏବଂ ଏହି ସର୍ବନିମ୍ନ ଏବଂ ସର୍ବୋଚ୍ଚ ତାପମାତ୍ରା ମାପିବା ପାଇଁ ଗୋଟେ ଯନ୍ତ୍ର ଅଛି, ଯେଉଁ ଯନ୍ତ୍ରର ନାମ ସର୍ବନିମ୍ନ ସର୍ବୋଚ୍ଚ ତାପମାନ ଯନ୍ତ୍ର। ସେ ଯନ୍ତ୍ରର ନାମ କ'ଣ? ସର୍ବନିମ୍ନ ଏବଂ ସର୍ବୋଚ୍ଚ ତାପମାନ ଯନ୍ତ୍ର। ଠିକ ସେହିପରି ବୃଷ୍ଟିପାତ ମାପିବା ପାଇଁ ଗୋଟେ ଯନ୍ତ୍ର ଅଛି। ସେଟା ହେଲା, ଇଂଲିଶରେ ତାକୁ ରେନ୍ ଗଜ କୁହାଯାଇଥାଏ, ଓଡ଼ିଆରେ ବୃଷ୍ଟିପାତ ମାପିବା ଯନ୍ତ୍ର। ପବନର ବେଗ। ପବନର ବେଗ ସବୁଦିନ ସମାନ ରହେ ନାହିଁ। ଯେଉଁଦିନ ଲଘୁଚାପ ହେଇଥିବ, ପବନ ବେଗ ଟିକେ ଅଧିକା ହୋଇଥାଏ। ବାତ୍ୟା ସମୟରେ ପବନ ବେଗ ଅଧିକା ହୋଇଥାଏ। ଖରାଦିନ ମଧ୍ୟ ପବନର ବେଗ ଥାଏ, ମାତ୍ର ଶୀତ ଦିନେ ପବନର ବେଗ ବହୁତ କମ ଥାଏ। ପବନର ବେଗ ମାପିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ, ତାର ନାମ ଏନିମୋମିଟର। ଏନିମୋମିଟର ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପା ଯାଇଥାଏ। ତାପରେ ପବନର ଦିଗ। ପବନ କେଉଁ ଦିଗରୁ ବହୁଛି ମାପିବା ପାଇଁ ଯେଉଁ ଯନ୍ତ୍ରଟି ବ୍ୟବହାର କରାଯାଇଥାଏ, ତାହା ହେଲା ୱିଣ୍ଡ ଭେନ୍ ବା ପବନ ଦିଗ ମାପିବା ଯନ୍ତ୍ର। ଏହା ପବନ କେଉଁ ଦିଗରୁ ବହୁଛି, ତାହା ଆମକୁ ସୂଚନା ଦେଇଥାଏ। ତାପରେ ଆସିଲା ଆର୍ଦ୍ରତା। ଆର୍ଦ୍ରତା କହିଲେ ଆମ ବାୟୁମଣ୍ଡଳରେ କେତେ ପରିମାଣର ଜଳୀୟ ବାଷ୍ପ ଅଛି, ସେ ବିଷୟକୁ ବୁଝାଇଥାଏ। ଆର୍ଦ୍ରତା ମାପିବାର ଯନ୍ତ୍ରକୁ କୁହାଯାଏ ହାଇଗ୍ରୋମିଟର। କଣ କୁହାଯାଏ? ହାଇଗ୍ରୋମିଟର। ତାପରେ ଆସିଲା ବାୟୁ ଚାପ। ବାୟୁଚାପ ସବୁବେଳେ ସମାନ ରହେ ନାହିଁ। ସମୟ ସମୟରେ ବାୟୁଚାପ କମିଯାଇଥାଏ। ଯେପରିକି ବାୟୁଚାପ କମିଗଲେ ଆମେ ଲଘୁଚାପ ମଧ୍ୟ କହିଥାଉ। ସମୁଦ୍ର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେଲେ ଘୂର୍ଣ୍ଣିଝଡ଼, ବର୍ଷା ଇତ୍ୟାଦି ହୋଇଥାଏ ଏବଂ ବାୟୁଚାପ ଆମେ ତାକୁ କମିଗଲା ବା ଲଘୁଚାପ ହେଇଗଲା ବୋଲି କହିଥାଉ। ବାୟୁଚାପ ଯେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ, ତାର ନାଁ ହେଲା ବାରୋମିଟର। ବାରୋମିଟର ଯନ୍ତ୍ର ସାହାଯ୍ୟରେ ବାୟୁଚାପ ମପା ଯାଇଥାଏ। ତ ପିଲାମାନେ, ତମେ ଜାଣିଲ ତାପମାନ ମାପିବା ଯନ୍ତ୍ର, ବୃଷ୍ଟିପାତ ମାପିବା ଯନ୍ତ୍ର, ପବନର ବେଗ, ପବନର ଦିଗ, ଆର୍ଦ୍ରତା, ବାୟୁଚାପ ଇତ୍ୟାଦି ଯେଉଁ ଯେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ, ସେ ବିଷୟରେ ତମେ ସବୁ ଜାଣିଲ, ତାଙ୍କର ଫଟୋ ମଧ୍ୟ ଦେଖିଲ। ପିଲାମାନେ, ଆମେ ଜାଣିଲେ ଯେ ସବୁଦିନ ପାଗ ସମାନ ରହେ ନାହିଁ, ସବୁ ମାସରେ ମଧ୍ୟ ପାଗ ସମାନ ରହେ ନାହିଁ। ଠିକ୍ ସେହିପରି ସବୁ ବର୍ଷ ମଧ୍ୟ ପ୍ରତ୍ୟେକ ବର୍ଷରେ ଅଲଗା ଅଲଗା ପରିମାଣ ବୃଷ୍ଟିପାତ ହୋଇଥାଏ, ଅଲଗା ଶୀତ ହୋଇଥାଏ, ଅଲଗା ଖରା ହୋଇଥାଏ। ଆମେ ଯଦି କୌଣସି ଏକ ସ୍ଥାନର ହାରାହାରି ତାପମାତ୍ରା, ବିଭିନ୍ନ ବର୍ଷର ହାରାହାରି ତାପମାତ୍ରାକୁ ନେବା, ଉଦାହରଣ ସ୍ୱରୂପ ଭୁବନେଶ୍ୱର ସହରର ତାପମାତ୍ରା ନିଆଯାଏ। ଭୁବନେଶ୍ୱର ସହରର 1998ରୁ 2006 ମସିହା ପର୍ଯ୍ୟନ୍ତ ତାପମାତ୍ରା ମୁଁ ନେଉଛି। ଦେଖ, ସର୍ବୋଚ୍ଚ ତାପମାତ୍ରା ଭୁବନେଶ୍ୱରରେ 98ରେ 45.9 ଥିଲା, ସର୍ବନିମ୍ନ 29.5। 99ରେ 42.2, 14.9, 2000ରେ 42.5, 19.5, 44.6, 11.5, 46.1, 20.5। ଏହିପରି 2006 ମସିହା ପର୍ଯ୍ୟନ୍ତ ଆମେ ତାପମାତ୍ରା ନେଲେ ଏବଂ ସେହି ତାପମାତ୍ରାକୁ ଯଦି ଆମେ ଗ୍ରାଫରେ ପ୍ରକାଶ କରିବା, ଦେଖ, ଗ୍ରାଫରେ ଏ ଉଚ୍ଚ ତାପମାତ୍ରା ଲାଲ ରଙ୍ଗରେ ଏହା ସୂଚନା ଦେଉଛି ହାଇଏଷ୍ଟ ବା ସର୍ବୋଚ୍ଚ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା ସବୁଜ କଲରରେ ପ୍ରକାଶ କରାଯାଇଛି। ଏହି ଲେଖଚିତ୍ରକୁ ସ୍ତମ୍ଭ ଲେଖଚିତ୍ର ମଧ୍ୟ କୁହାଯାଇଥାଏ। ହେଲା ପିଲାମାନେ, ତ ଆମେ ଜାଣିଲେ ଯେ ପ୍ରତ୍ୟେକ ବର୍ଷ ସମାନ ତାପ ବି ଅନୁଭୂତ ହୁଏ ନାହିଁ, ପ୍ରତ୍ୟେକ ବର୍ଷ ସମାନ ବର୍ଷା ବି ମଧ୍ୟ ଅନୁଭୂତ ହୁଏ ନାହିଁ। ତେବେ ବିଭିନ୍ନ ସମୟରେ ଯେହେତୁ ଭିନ୍ନ ଭିନ୍ନ ପ୍ରକାର ଜଳବାୟୁ ଅନୁଭୂତ ହୋଇଥାଏ, କିନ୍ତୁ ବେଶୀ ପରିମାଣର ପାର୍ଥକ୍ୟ ଆସି ନଥାଏ। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବେଶୀ ପରିମାଣର ପାର୍ଥକ୍ୟ ଆସି ନଥାଏ। ତେବେ ଯଦି ଆମେ 25 ବର୍ଷର ପାଣିପାଗକୁ ଏକତ୍ରିତ କରି ଗୋଟେ ହାରାହାରି ପାଣିପାଗ ଆମେ ଅନୁମାନ କରିବା ବା ନେବା, ତ ସେଇ ଯେନ୍ 25 ବର୍ଷର ହାରାହାରି ଅବସ୍ଥାକୁ କୁହାଯାଇଥାଏ ସେଇ ଅଞ୍ଚଳର ଜଳବାୟୁ ବୋଲି। ଏବଂ ଜଳବାୟୁକୁ ଭିତ୍ତି କରି ସେ ଅଞ୍ଚଳରେ ଜୀବଜନ୍ତୁ, ଜୀବନ ଏସବୁ ଚାଲିଥାଏ। ବୃକ୍ଷଲତା ମଧ୍ୟ ସେହି ଜଳବାୟୁକୁ ଖାପ ଖୁଆଇ ବଢ଼ିଥାନ୍ତି ଏବଂ ସେମାନଙ୍କର ଜୀବନଶୈଳୀ ସେହି ପ୍ରକାରରେ ଆଡାପ୍ଟ ବା ଉପଯୋଜିତ ହୋଇଥାଏ, ଯାହା ବିଷୟରେ କି ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।